ବର୍ତ୍ତମାନ ବି ହାତୀପଲ ରହିଛନ୍ତି ସରଳର ଯେଉଁ କଇଠା ଗ୍ରାମ ରହିଛି, ସେ ଗ୍ରାମର ଶେଷ ମୁଣ୍ଡରେ ଥିବା କିଆବୁଦା ଭିତରେ ହିଁ ରହିଛି। ଦୀର୍ଘ ସକାଳ 4ଟାରୁ ସେମାନେ ଏପଟେ ରାସ୍ତା ଭୁଲି ଆନ୍ଧ୍ରର ଡଙ୍କା ଗ୍ରାମ ଅଞ୍ଚଳ, ଡଙ୍କା ଅଞ୍ଚଳରୁ ତ ନଦୀ କଡ଼େ କଡ଼େ ଦେଇ, ବାହୁଦା ନଦୀର କଡ଼େ କଡ଼େ ପଶି ଯାଇଛନ୍ତି ସୋରଳ ଅଞ୍ଚଳରେ। ବର୍ତ୍ତମାନ ମଧ୍ୟ ସେମାନେ ଅଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ସେ ଲାଇଭ୍ ଭିଜୁଆଲ୍ ଦେଖାଇବେ। ଯେଉଁ ତ ରହିଛି କିଆବୁଦା ରହିଛି, କିଆବୁଦାର ସେପଟେ ମଧ୍ୟ ହାତୀପଲ ଗୁଡ଼ିକ ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଟ୍ରାକିଂ କରାଯାଉଛି କିଭଳି କି ସେମାନେ ଜନବସତି ଆଡ଼କୁ ଆସିବେ ନାହିଁ ଏବଂ ସେମାନେ ମଧ୍ୟ ବ୍ୟତିବ୍ୟସ୍ତ ହୋଇକି ଅନ୍ୟ ଏକ ଅଞ୍ଚଳକୁ ଯିବେ ନାହିଁ, ଯଦ୍ୱାରା କି ସେମାନେ କିଛି କାଜୁଆଲିଟି କରିପାରନ୍ତି କିମ୍ବା ଜନବସତି ଆଡ଼େ ପଶିଲେ କିଛି ଅସୁବିଧା ହୋଇପାରେ। ସେଥିପାଇଁ କୌଣସି ପ୍ରକାର ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ ବନ ବିଭାଗ ପ୍ରସ୍ତୁତ ହୋଇ ରହିଛି। ଭିଜୁଆଲ୍ ବି ଦେଖିପାରୁଥିବେ ଯେ ହାତୀ ଗୁଡ଼ିକ ପ୍ରାୟ ରହିଛନ୍ତି ଏପର୍ଯ୍ୟନ୍ତ। ସେଇ ତ କୁନି ହାତୀ ଛୁଆଟି ରହିଛି, ତାକୁ ତ ଉଦ୍ଧାର କରିଥିଲେ ଗ୍ରାମବାସୀମାନେ, ତାକୁ ଏପର୍ଯ୍ୟନ୍ତ ରିସିଭ୍ କରିପାରୁନାହାନ୍ତି ହାତୀ ବା ଅନ୍ୟ ହାତୀ ପଲ। ଏବେ ବି ସେ 15ରୁ 16 ଜଣିଆ ହାତୀପଲ ରହିଛନ୍ତି। ସେମାନଙ୍କୁ ସେଠାରୁ କିଭଳି ସେମାନେ କିଭଳି ଯିବେ ସେ ଅଞ୍ଚଳରୁ, ତାହାକୁ ନେଇ ମଧ୍ୟ ମାନେ ବନ ବିଭାଗର କର୍ମଚାରୀମାନେ ସେମାନେ ରୀତିମତ ଟ୍ରାକିଂ କରୁଛନ୍ତି, ସେମାନେ ଜଗି ରହିଛନ୍ତି। ପୋଲିସ ବି ଜଗି ରହିଛି, ଯେଭଳି କି ଲୋକମାନେ ଗହଳି ହୋଇଯାଉଛନ୍ତି ବାରମ୍ବାର ହାତୀକୁ ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ କିଭଳି ଲୋକମାନଙ୍କୁ ଘଉଡ଼ିବା ପାଇଁ ଦେଖାଯାଉଛି। ହାତୀ ପଲ ପ୍ରାୟ ଦୀର୍ଘ ସମୟ ହେଲା ଏ ଅଞ୍ଚଳରେ ଯେହେତୁ ପଡ଼ି ରହିଛନ୍ତି, ସେମାନଙ୍କୁ ସେଥିପାଇଁ ଟ୍ରାକିଂ କରାଯାଉଛି। ଆମ ସହିତ ଡିଏଫ୍ ଅଛନ୍ତି, କ'ଣ କହିବେ ସାର୍, ହାତୀପଲର ସ୍ଥିତି କେମିତି ଅଛନ୍ତି? ଏବେ ଶାନ୍ତ ରହିଛନ୍ତି ଯାହା ଦେଖାଯାଉଛି, କେମିତି ଏମାନେ ସେଠାରୁ ଯିବେ, ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଉଛି, ଟ୍ରାକିଂ କେମିତି କ'ଣ କରାଯାଉଛି ସାର୍?
ଯିବା ପାଇଁ ତ ବ୍ୟବସ୍ଥା ସେଇ ସନ୍ଧ୍ୟାବେଳକୁ ଯାହା ଆରମ୍ଭ କରାଯିବ। ଏବେ ତ ଆଫ୍ଟରନୁନ୍ ସମୟଟା, ତେଣୁ ସେମାନେ ଷ୍ଟେବୁଲ୍ ଅଛନ୍ତି। ସେ ଯେଉଁ ଛୁଆଟା ମିଶି ପାରୁନି, ଦେଖିବା ଯଦି ମିଶିଗଲା ଭିତରେ ତ ଭଲ କଥା, ଯଦି ନ ମିଶିଲା ଆମର କେତେଟା ପ୍ଲାନ୍ ଅଛି ତାକୁ ମିଶାଇବା ପାଇଁ। ସନ୍ଧ୍ୟା ସୁଦ୍ଧା ଯଦି ମିଶିଗଲା ତାଙ୍କ ସେ ପ୍ରପର ଟ୍ରାକରେ ଯିବେ ବୋଲି ଆମେ ଆଶା କରୁଛୁ। ଆଉ ଯେଉଁ ହ୍ୟାବିଟେସନ୍ ପଟକୁ ନ ଯିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିବୁ।
ପ୍ରାୟ କେତେ ଜଣ ଆପଣଙ୍କର କର୍ମଚାରୀ ଅଛନ୍ତି?
ବହୁତ କର୍ମଚାରୀ ଅଛନ୍ତି, ସବୁ ରେଞ୍ଜରୁ କର୍ମଚାରୀ ଡକା ହେଇଯାଇଛନ୍ତି। ଏଇଟା ତ ମେନ୍ ଅପରେସନ୍ ଏବେ ପାଇଁ, ତେଣୁ ସଫିସିଏଣ୍ଟ କର୍ମଚାରୀ ଅଛନ୍ତି, ଏବଭ 40 ଆମର ଅଛନ୍ତି କର୍ମଚାରୀ।
କେଉଁ ଅଞ୍ଚଳରୁ ହାତୀ ଆସୁଥିବା ଜଣାପଡ଼ୁଛି ଆଉ ହାତୀ ଗୁଡ଼ିକ କ'ଣ ରାସ୍ତା ପାର ହୋଇକରି ଏପଟେ ତ ରାସ୍ତାରେ ପ୍ରଥମ ଥର ପାଇଁ ଯେଉଁ ଅଞ୍ଚଳ, ଏ ଅଞ୍ଚଳ ଦେଖାଯାଉଛି, ଅଞ୍ଚଳରୁ ପ୍ରଥମ ଥର ପାଇଁ ଆସୁଛି ଏବଂ ଗୋଟିଏ ତ ନଦୀ ଭିତରେ ପଶିବା କିମ୍ବା ଗୋଟେ ହ୍ରଦ ଭିତରେ ପଶିବା ପ୍ରଥମ ଥର ଘଟଣା, କେମିତି ଦେଖୁଛନ୍ତି ଏଟାକୁ?
ଏଇଟା ସେମାନେ ଆକ୍ଚୁଆଲି ସାଧାରଣତଃ ଫେରିଯାଆନ୍ତି କୃଷ୍ଣନଗର ଇଏ ପିତାତଳି ପାଖରୁ ଫେରିଯାଆନ୍ତି, କିନ୍ତୁ ଏଥର ପିତାତଳି କ୍ରସ୍ କରିକି ସେମାନେ ପଳେଇଲେ ଇଚ୍ଛାପୁରମ ଆଡ଼କୁ, ଯେଉଁଟାକି ଗୋଟେ ବ୍ୟତିକ୍ରମ। ତାପରେ ଇଚ୍ଛାପୁରମ ଗଲେ ତ ତାର ଆହୁରି ବ୍ୟତିକ୍ରମ ହେଲେ ସେମାନେ କୋଷ୍ଟାଲ ଏରିଆକୁ ପଳେଇଲେ। ସେଠୁ ଗଲା ପରେ ସେ କୋଷ୍ଟରେ ଚାଲି ଚାଲି ପଳେଇ ଆସିଛନ୍ତି। ତେଣୁ ଦେଖିବା, ତାଙ୍କର ତ ଟ୍ରାକ୍ ଯାହା ଆମେ ଦେଖିସାରିଲୁଣି, ସେମାନେ କୋଷ୍ଟରେ ହିଁ ଆସିଛନ୍ତି। ତ ସବୁ ପ୍ରକାର ବ୍ୟବସ୍ଥା କରିବା କେମିତି ସେମାନେ ପୁଣି ଜଙ୍ଗଲ ମୁହାଁ ହେଇପାରିବେ।
ରାତି ବେଳେ ହିଁ ସେମାନଙ୍କୁ ଯାହା ଦେଖାଯାଏ, ରାତି ବେଳେ ହିଁ ସେମାନଙ୍କୁ ଘୋଡ଼ାଯାଏ କି ତାକୁ ଅନ୍ୟ ଜାଗାକୁ ନେବା ପାଇଁ ଚେଷ୍ଟା କରାଯାଏ। କିନ୍ତୁ ଏବେ ବର୍ତ୍ତମାନ ଦେଖୁଛନ୍ତି, ଏବେ କେମିତି ତାର ବ୍ୟବସ୍ଥା କରାଯିବ, ଲୋକମାନଙ୍କୁ ଯଦି ଭିତରକୁ ନ ଆସିବେ, ଜନବସତି ଆଡ଼କୁ ନ ଯିବ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ?
ହାତୀଙ୍କୁ ଘୋଡ଼ା ଯାଏନି ଆକ୍ଚୁଆଲି, ହାତୀଙ୍କୁ ଟ୍ରାକ୍ କରାଯାଏ, କାରଣ ଘୋଡ଼ି ତ ହେବ ନାହିଁ, କାରଣ ସେମାନେ ହେଲେ ତାଙ୍କର ଗୋଟେ ପ୍ରପର ରୁଟ୍ ରହୁଛି, ସେମାନେ ତା ଦେହରେ ଯିବେ। ଆମେ ବରଂ ଲୋକମାନଙ୍କୁ ଯେଉଁମାନେ ଏଠି ଗ୍ୟାଦରିଂ କରିଥିଲେ, ଯେମିତି ଆମେ କ୍ଲିୟର କରେଇଲୁ ଆସିକି, ସେଇ ପ୍ରକାରେ ଯେଉଁଭଳିଆ ସନ୍ଧ୍ୟାବେଳେ ଲୋକ ଗ୍ୟାଦରିଂ ହେବାର ଚାନ୍ସ ଅଛି, ଆମେ ଅଲରେଡ଼ି ପୋଲିସ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ କହିସାରିଛୁ ଲୋକଙ୍କୁ ଗ୍ୟାଦରିଂ କରେଇବୁ ନାହିଁ। ଆମେ ଆମର ଦେଖିବୁ ସେମାନେ ଯେଉଁ ଟ୍ରାକ୍ରେ ଯିବେ, ବାକି ଦୁଇ ପଟ ଟ୍ରାକ୍କୁ ଆମେ ଜଗିଦେବୁ।
ଦେଖୁଛନ୍ତି ଯେ ହାତୀପଲ ବାରମ୍ବାର ସେ କିଆବୁଦା ଲୋଟାକୁ ଯାଉଛନ୍ତି, ଫେରି ପଳେଇ ଆସୁଛନ୍ତି, ପିଲାଟିକୁ ସେ ଭିତରକୁ ନେଉନାହାନ୍ତି। ଏଇଟା ଗୋଟେ ପୁରା ଗୋଟେ ଇମୋସନାଲ ଫ୍ୟାକ୍ଟର। ଦେଖୁଛନ୍ତି କେମିତି ସାର୍ ସେମାନଙ୍କୁ କ'ଣ କରାଯିବ?
ହୃଦୟ ବିଦାରକ ଦୃଶ୍ୟ ଆକ୍ଚୁଆଲି। ସେମାନେ କେମିତି ମିଶିବେ, ସେ ହାତୀ କେମିତି ମିଶିବ, ତା ପାଇଁ ଦୁଇଟି ବ୍ୟବସ୍ଥା ଅଛି, ସେଇଟା ଆମେ ଚେଷ୍ଟା କରିବୁ। ଯଦି ନ ମିଶିଲା ତା ପାଇଁ ଫର୍ଦର କ'ଣ ଆକ୍ସନ୍ ନେବା କଥା ନେବୁ, କିନ୍ତୁ ସେମାନେ ଟ୍ରାଭେଲ୍ କେମିତି କରିବେ ସନ୍ଧ୍ୟା ସୁଦ୍ଧା ସେଟା ଆମେ ଚିନ୍ତା କରୁଛୁ।
ହଁ, ଦେଖିପାରୁଥିବେ ସମସ୍ତ ପୋଲିସ ପ୍ରଶାସନ ଏବଂ ଫରେଷ୍ଟ ବିଭାଗ ପକ୍ଷରୁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି କିଭଳି ହାତୀପଲ ଗୁଡ଼ିକ ସୁରକ୍ଷିତ ଭାବେ ନିଜ ଅଞ୍ଚଳକୁ ପୁଣି ଥରେ ଫେରିଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଏ। ଗୋଟେ ପ୍ରକାର କହିବାକୁ ଗଲେ ସେମାନେ ରାସ୍ତା ଭୁଲି ଯାଇଛନ୍ତି। ପ୍ରଥମ ଥର ପାଇଁ ସୁରଳ ଅଞ୍ଚଳ ତ ରହିଛି ତ କଇଠା ଗାଁ ଏବଂ ତ ନଦୀ ଅଞ୍ଚଳ ରହିଛି ବାହୁଦା ନଦୀ ଅଞ୍ଚଳ, ସେଇ ଅଞ୍ଚଳକୁ ଚାଲି ଆସିଛନ୍ତି।
ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଡିଏଫ୍ଓଙ୍କ ସହିତ କିଭଳି ଭାବରେ ହାତୀପଲ ନିଜ ରାସ୍ତାରେ ନିଜ ଟ୍ରାକ୍ରେ ପୁଣି ଥରେ ଫେରିଯିବେ ଜଙ୍ଗଲ ଭିତରକୁ, ସେ ନେଇ ତାଙ୍କ ଉପରେ ପୁରା ନଜର ରଖିଛନ୍ତି ବନ ବିଭାଗର କର୍ମଚାରୀ।